ହାଇ ଫ୍ରେଣ୍ଡସ୍, ଆମର ଆଜି ଲଞ୍ଚ ବନା ହେବାର ଷ୍ଟାର୍ଟ ହେଇଯାଇଛି। କ'ଣ ବନା ହେଉଛି ଲଞ୍ଚରେ ଆମେ ଦେଖିବା, ତାର ପ୍ରସ୍ତୁତି କେମିତି ବନା ହେଉଛି। ଆଜି ଆମର ରାଜମା ବନା ହେବ ଲଞ୍ଚ ପାଇଁ। ତା ପାଇଁ ଇଏ ମସଲା, ଟମାଟୋ ଅଛି, ପିଆଜ ଅଛି, ରସୁଣ ଅଛି, ଇଏ ନଡ଼ିଆ ଅଛି, କଞ୍ଚା ଲଙ୍କା ଅଛି, ଧନିଆ ଓ ଅଖା ଧନିଆ ଅଛି ଆଉ ଜିରା ବି ଅଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ପକାଇ ପାରିବେ, ଆପଣଙ୍କ ପାଖରେ ଯଦି କଞ୍ଚା ଲଙ୍କା ଆଭେଲେବୁଲ୍ ନଥିବ। ଏକୁ ଗ୍ରାଇଣ୍ଡିଙ୍ଗ କରିବା, ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିକି ଏହାର ମସଲା ହେବ, ଦେଖିବା। ଇଏ ପେଷ୍ଟରେ ୟାର ଏକ ସୁନ୍ଦର ପେଷ୍ଟ ହୋଇଯାଇଛି। ୟାର ଏବେ ମସଲା ତିଆରି କରିବା। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ପେଶି ଯାଇଛି। ଏଇ ଦେଖନ୍ତୁ, ରାଜମାର ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ପିଆଜ ପଡ଼ିଗଲା, ପଡ଼ିଗଲେ ବଟା ମସଲା ତ ଆପଣ ତ ଦେଖିଥିବେ, ବଟା ମସଲା ଅଛି, ସେଇଟା ପଡ଼ିବ। ପିଆଜ ଏବେ ମଉଳି ଯାଇଛି। ଏବେ ଯେଉଁ ନଡ଼ିଆ ଲଙ୍କା ମସଲା ପଡ଼ିଗଲା। ହଳଦୀ ପାଉଡ଼ର, ସରି, କାଶ୍ମୀରୀ ଚିଲି ପାଉଡ଼ର 2 ଚାମଚ। ଇଏ ତାକୁ ମିଳାନ୍ତୁ। ଯାହା କୁହନ୍ତୁ, ଚୁଲିରେ ତା ଟେଷ୍ଟ ବହୁତ ଆସେ। ଗ୍ୟାସରେ କରନ୍ତୁ, ତାର ସ୍ୱାଦ ହିଁ ଅଲଗା। ମସଲା ଏବେ କଷିଗଲାଣି। ମସଲା କଷିଗଲାଣି, ଇଏ କଷା ଚାଲିଛି ମସଲା। ୟା ଦ୍ୱାରା ଆଳୁ ବି ପଡ଼ିବ। ଆଳୁ ପଡ଼ିକି କଷା ହେବ। ତାପରେ ରାଜମା ପଡ଼ିବ। ମସଲା ଏବେ ଘଣ୍ଟା ହେଲା। ରାଜମାରେ ପାଣି ଦିଆସରିଛି, ଫୁଟିବାରେ ବାକି ଅଛି, ବାସ୍ ଫୁଟିଯିବ, ମସଲା ହେଇଯିବ, ଖାଇବା। ଆଉ ଆମେ ଖାଇକି ବତେଇବା କେମିତି ହେଇଛି ରାଜମା ଆଳୁ। ଆମର ଇଏ ରାଜମା ପ୍ରସ୍ତୁତ ହେଇଯାଇଛି। ଖାଇବାର ବେଳ, ଖାଇସାରିକି ବତେଇବି। ଆସ, ଆମେ ରାଜମା ପ୍ରସ୍ତୁତ ହେଇଯାଇଛି, ଖାଇକି ଦେଖିବା କେମିତି ହେଇଛି। ତା ସାଙ୍ଗରେ ବି ଏଇଟା କ'ଣ, କଦଳୀ ଆଳୁ କଷା, ସୋରିଷ ବଟା, ନଡ଼ିଆ ବଟା ସାଙ୍ଗରେ ଖାଇକି ଦେଖିବା କେମିତି ହେଇଛି। ଦେଖ। ବାহ।
ବଢ଼ିଆ ହେଇଛି। ନାଡ଼ି, ଏଇଟା ପୁଇ ନାଡ଼ି। ଆହା, ଆପଣମାନେ ଏଭଳିଆ ପ୍ରସ୍ତୁତ କରନ୍ତୁ ଆଉ ଖାଇକି ୟାର ମଜା ନିଅନ୍ତୁ। ବାଏ ବାଏ, ଆଗଲା ଭିଡ଼ିଓକୁ ଆପଣମାନେ ପ୍ରସ୍ତୁତ।